ଟାଉନ୍ ଥାନାର ଲାଷ୍ଟ ଏକ ମାସ ଭିତରେ ଆମର ଏଠି ତିନିଟା କେସ୍ ହେଇଥିଲା। ଗୋଟେ ଟିକିରା ସାହିରୁ ଗୋଟେ ବାଇକ୍ ଯାଇଥିଲା, ଗୋଟେ ଗାନ୍ଧୀନଗର ଯାଇଥିଲା, ଆଉ ଗୋଟେ ଆମର MMR ଛକରୁ ଯାଇଥିଲା। ସେ ତିନିଟା କେସ୍କୁ ବେସ୍ କରିକିରି ଆମର SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା, ଯେଉଁଥିରେ ଲିଡ୍ କରିଥିଲା ସବ୍ ଇନ୍ସପେକ୍ଟର ଚିତ୍ତରଞ୍ଜନ ପ୍ରଧାନୀ ଆଉ ସେଲମା ଆଉ ଅଧିକାରୀ ବାବୁ। ତାକୁ ଧରିକି ଆମେ ଟିମ୍ କରିଥିଲୁ। ଆଉ ଏମୋ କ୍ରିମିନାଲ୍ସ କିଛି ଚୋରି ଯେଉଁମାନେ କରନ୍ତି, ସେ ଏମୋ କ୍ରିମିନାଲ୍ସର ଆକ୍ଟିଭିଟିକୁ ଧରିକି ତାଙ୍କର ଲୋକେସନ୍ ଦେଖିକିରି ଆମେ କରିଥିଲୁ। କାଲି ସନ୍ଧ୍ୟାରେ ଗୋଟେ ଏକ୍ୟୁଜ୍ ଆମକୁ ମିଳିଲା। ମିଳିଲା ପରେ ତାକୁ ବେସ୍ କରି ଇଣ୍ଟରୋଗେସନ୍ କରିକିରି ଆମେ ଡିଫରେଣ୍ଟ ଜାଗାରୁ, ଯେମିତିକି ଆମର ବୈପାରିଗୁଡ଼ା ଆଉ ମାଲକାନଗିରି ଆଉ ଜୟପୁର, ଡିଫରେଣ୍ଟ ଜାଗାରୁ ଆମେ ନଅଟି ଗାଡ଼ି ସିଜ୍ କରୁଛୁ। ସେ ଭିତରୁ ଆମର ଅଛି ପଲସର ଚାରିଟା ଏବଂ ଆପାଚି ପାଞ୍ଚଟା। ସେ ଭିତରୁ ରାୟଗଡ଼ାର ଦୁଇଟା ବାଇକ୍ ଚୋରି କେସ୍ ଅଛି, ନବରଙ୍ଗପୁର ଗୋଟେ, ଆମ ଥାନାର ତିନିଟା ଏବଂ ସାଲୁରର ଗୋଟେ ଗାଡ଼ି ଏବଂ ଜଗଦଲପୁରରୁ ଗୋଟେ ଗାଡ଼ି ଚୋରି ହେଇଛି। ଏ ସମ୍ବନ୍ଧରେ ଆମେ ସାତ ଜଣଙ୍କୁ ଆରେଷ୍ଟ କରୁଛୁ। ସେ ଭିତରୁ ପାଞ୍ଚ ଜଣ ପ୍ରାପ୍ତବୟସ୍କ ଆଉ ଦୁଇ ଜଣ ଜୁଭେନାଇଲ୍। ଆଉ ଆଜି ସେମାନଙ୍କୁ ଫରୱାର୍ଡ଼ କରାହେବ।
ତ ଏଇଟା ଆନ୍ତରାଜ୍ୟ ଚୋରା ଚାଲାଣ ଚାଲିଥିଲା କି ବାଇକ୍ ରାକେଟର?
ସେଇଟା ତ କହିହେବନି, ଇନଭେଷ୍ଟିଗେସନ୍ ପରେ ଯାହା କରିହେବ। କିନ୍ତୁ ଏଇଟା ଗୋଟେ ବଡ଼ ରାକେଟ୍, ଯେଉଁଟାକି ଜୁଭେନାଇଲ୍ ପିଲାମାନେ ମଧ୍ୟ ଇନଭଲ୍ଭ ଅଛନ୍ତି। ସେମାନେ ଏମିତି ବହୁତ ଜାଗାରୁ ଚୋରି କରୁଛନ୍ତି। ଆଗରୁ ସେମାନଙ୍କ ନାଁରେ ମଧ୍ୟ ବହୁତ କେସ୍ ବିଭିନ୍ନ ଥାନାରେ ଅଛି।